ସାପ କାମୁଡ଼ା ଦେଖନ୍ତୁ, ସାପ କାମୁଡ଼ାରେ ମଧ୍ୟ ଚଳିତ ଯେଉଁ 15 ଦିନର ବନ୍ୟା ହେଲା, ଏଥିରେ 92ଟା ସାପ କାମୁଡ଼ାର ଅଭିଯୋଗ ଆମ ପାଖକୁ ଆସିଲା, କିନ୍ତୁ ଗୋଟିଏ ମଧ୍ୟ କେଜୁଆଲିଟି ହେଲା ନାହିଁ। ପ୍ରତ୍ୟେକ ଭଲନରେବୁଲ୍ ଜାଗାରେ ଆମେ ସାପ କାମୁଡ଼ା ଔଷଧ ମଧ୍ୟ ଗଚ୍ଛିତ ରଖିଥିଲୁ ଏବଂ ଠିକ୍ ସମୟରେ ତାଙ୍କୁ ଆଟେଣ୍ଡ କରିବା ଫଳରେ 92ରୁ 92 କେହି ଏଥିରେ ମୃତାହତ ହେଲେ ନାହିଁ।
ନାଇଁ ସାର୍, ବନ୍ୟା ଅଞ୍ଚଳରେ ହେଇନାହାନ୍ତି, କିନ୍ତୁ ଗତ କିଛି ଦିନ ଭିତରେ
ତୃତୀୟ ବିଷୟ ମୁଁ କହୁଛି ଯେ ବଜ୍ରପାତକୁ ରୋକିବା ପାଇଁ ପୃଥିବୀର କୌଣସି ବୈଜ୍ଞାନିକ ପଦ୍ଧତି ଏତେବେଳ ପର୍ଯ୍ୟନ୍ତ ଆବିଷ୍କାର ହେଇନାହିଁ। ବଜ୍ରପାତ ସମୟରେ ପ୍ରକୃତରେ ସଚେତନତା ହେଉଛି ଏକମାତ୍ର ରାସ୍ତା, ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଆମେ ବ୍ୟାପକ ଭାବରେ ଲୋକଙ୍କର ପାଖକୁ ପହଞ୍ଚୁଛୁ ଏବଂ ତାଙ୍କୁ ତାଲିମ ଦେଉଛୁ। ସେଥିରେ ୟାକୁ ରୋକିବା ପାଇଁ ଆଉ ଗୋଟେ ପ୍ରାକୃତିକ ବ୍ୟବସ୍ଥା ହେଲା ତାଳ ଗଛ ଲଗାଇବା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ମୋଟାମୋଟି 35 କୋଟି ଟଙ୍କା ଜଙ୍ଗଲ ବିଭାଗକୁ ଦେଇଛି ତାଳ ଗଛ ଲଗାଇବା ପାଇଁ। ଆପଣ ଜାଣିଥାନ୍ତୁ ଯେ ଓଡ଼ିଶାରେ କାହିଁକି ବଜ୍ରପାତ ବେଶୀ ହେଉଛି। ଯେଉଁ ଯେଉଁ ରାଜ୍ୟରେ ଯେତେ ପ୍ରାକୃତିକ ସମ୍ପଦ ମାଟି ତଳେ ଅଛି, ସେହିସବୁ ରାଜ୍ୟ ସବୁ ହେଉଛି ଆପଣଙ୍କର ବଜ୍ରପାତ ପ୍ରବଣ ରାଜ୍ୟ। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଇଏ ତିନିଟା ରାଜ୍ୟରେ ବ୍ୟାପକ ଖଣିଜ ପଦାର୍ଥ ଥିବା କାରଣରୁ ଏଇଟା ବଜ୍ରପାତ ପ୍ରବଣ ହେଉଛି। ତେଣୁ ଆମେ ଏବେ ପ୍ରୟାସ କରୁଛୁ ଯେ 1 କୋଟି 71 ଲକ୍ଷ ଯେଉଁ ଜମି ଅଛି, ଚାଷ ଜମି ଅଛି, ବହୁତ ସମୟରେ ଚାଷ ଜମିରେ ବିଲ କାମ କଲାବେଳକୁ ବଜ୍ରପାତରେ ଲୋକ ଶିକାର ହେଇଥାନ୍ତି। ଏବେ ମଧ୍ୟ ଛତିଶଗଡ଼ର 2 ଜଣ ଆପଣଙ୍କର ସୁନ୍ଦରଗଡ଼ ସୀମାନ୍ତରେ ମଧ୍ୟ ସେମାନଙ୍କର ଦେହାନ୍ତ ହେଇଛି ମହିଳାମାନଙ୍କର। ତେଣୁ ଚାଷ କରୁଥିବା ସମୟରେ ବଜ୍ରପାତ ହେଲେ ପାଣି ଥିବା କାରଣରୁ ସେ ଜମିଟା ମଧ୍ୟ ଭଲନରେବୁଲ୍ ହେଉଛି ବଜ୍ରପାତର ଶିକାର ହେବା ପାଇଁ। ବହୁ ସମୟରେ ବଜ୍ରପାତ ହେଲେ ପ୍ରକୃତରେ ଯେଉଁଟା ଉଚ୍ଚା ଜାଗା ଅଛି ସେଇଥିରେ ବଜ୍ରପାତ ହେଇଥାଏ। ଲୋକେ ଗଛ ପାଖକୁ ଦୌଡ଼ି ଯାଉଛନ୍ତି ଶରଣ ନେବା ପାଇଁ ଏବଂ ସେଇଟା ଆମ ପାଇଁ ଦୁର୍ଭାଗ୍ୟ ହେଉଛି। ତେଣୁ ଗଛ ପାଖକୁ ନ ଯିବା ଏବଂ ଏଭଳିଆ ବଜ୍ରପାତ ସମୟରେ ଆମେ ନିଜକୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସୁରକ୍ଷିତ ବ୍ୟବସ୍ଥା ଭିତରକୁ ନେବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ। ଇଏ ତିନିଟା ବିଷୟରେ, ବଜ୍ରପାତ ହେଉ, ସାପ କାମୁଡ଼ା ହେଉ ଏବଂ ତାର ସାଙ୍ଗରେ ସାଙ୍ଗରେ ବୁଡ଼ିବା, ଯେଉଁ ତିନିଟା ବିଷୟ, ଇଏ ଚଳିତ ବର୍ଷ ଆଜି ଅଗଷ୍ଟ ମାସ ହେଇଗଲା, 8 ମାସ ହେଇଗଲା। ମୁଁ ଗତକାଲି ବିଗତ 10 ବର୍ଷର ରିପୋର୍ଟ ଦେଖୁଥିଲି ଏବଂ ଏ ବର୍ଷ 8 ମାସର ରିପୋର୍ଟ ଦେଖୁଥିଲି। ଏ 8 ମାସ ଭିତରେ ଇଏ ତିନିଟା କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବହୁତ କମିଛି, କିନ୍ତୁ ସେଥିରେ ବି ମୁଁ ସନ୍ତୁଷ୍ଟ ନୁହଁ। ଆମେ ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କେଜୁଆଲିଟିକୁ ଟାର୍ଗେଟ୍ ରଖିଛୁ, ଇଏ ତିନିଟା ବିଷୟକୁ ନେଇକି ଯେଉଁ ମୃତ୍ୟୁ ହାର ତାକୁ ମଧ୍ୟ ଜିରୋ।